ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ସମୟରେ ମାଟି ତଳେ ଲୁଚାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀକୁ ପୋଲିସ ଠାବ କରି ଜବତ କରିଛି। AK-47, SLR, INSAS 315 rifle, VGL launcher ଏବଂ ଏହା ସହିତ ବହୁ ସଂଖ୍ୟକ ଗୁଳି ମଧ୍ୟ ଜବତ ହୋଇଛି। ସୁରକ୍ଷା ବାହିନୀର କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓ ଗତିବିଧି କମିବାରେ ଲାଗିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ସମୟରେ ମାଟି ତଳେ ଲୁଚାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀକୁ ପୋଲିସ ଠାବ କରି ଜବତ କରିଛି। AK-47, SLR, INSAS 315 rifle, VGL launcher ଏବଂ ଏହା ସହିତ ବହୁ ସଂଖ୍ୟକ ଗୁଳି ମଧ୍ୟ ଜବତ ହୋଇଛି। ସୁରକ୍ଷା ବାହିନୀର କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓ ଗତିବିଧି କମିବାରେ ଲାଗିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ସମୟରେ ମାଟି ତଳେ ଲୁଚାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀକୁ ପୋଲିସ ଠାବ କରି ଜବତ କରିଛି। AK-47, SLR, INSAS 315 rifle, VGL launcher ଏବଂ ଏହା ସହିତ ବହୁ ସଂଖ୍ୟକ ଗୁଳି ମଧ୍ୟ ଜବତ ହୋଇଛି। ସୁରକ୍ଷା ବାହିନୀର କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓ ଗତିବିଧି କମିବାରେ ଲାଗିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ସମୟରେ ମାଟି ତଳେ ଲୁଚାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀକୁ ପୋଲିସ ଠାବ କରି ଜବତ କରିଛି। AK-47, SLR, INSAS 315 rifle, VGL launcher ଏବଂ ଏହା ସହିତ ବହୁ ସଂଖ୍ୟକ ଗୁଳି ମଧ୍ୟ ଜବତ ହୋଇଛି। ସୁରକ୍ଷା ବାହିନୀର କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓ ଗତିବିଧି କମିବାରେ ଲାଗିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜଙ୍ଗଲରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ସମୟରେ ମାଟି ତଳେ ଲୁଚାଯାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀକୁ ପୋଲିସ ଠାବ କରି ଜବତ କରିଛି। AK-47, SLR, INSAS 315 rifle, VGL launcher ଏବଂ ଏହା ସହିତ ବହୁ ସଂଖ୍ୟକ ଗୁଳି ମଧ୍ୟ ଜବତ ହୋଇଛି। ସୁରକ୍ଷା ବାହିନୀର କଠୋର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓ ଗତିବିଧି କମିବାରେ ଲାଗିଛି।